ପାବାର୍ ରେକର୍ଡ ଯେମିତି ବ୍ରେକ୍ କରିବା ଆଉ ସୁପର ଡୁପର ହିଟ୍ ହେବ। ବାବୁସାନଙ୍କ ସିନେମା ଦର୍ଶକ କହିବେ, ମୁଁ ଆଉ କ'ଣ କହିବି? ମୁଁ ଏତିକି କହିବି, ସୋନକରେ ଗୋଟେ ପାର୍ଟ ହେଇପାରିଛି, ପାବାରରେ ଗୋଟେ ଛୋଟିଆ ପାର୍ଟ ହେଇଥିଲି, ଆଉ ଲାଷ୍ଟ କ୍ଲାଇମାକ୍ସରେ ଜଜ୍ କ୍ୟାରେକ୍ଟର କରିଥିଲି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସୋନକରେ ମେଜର କ୍ୟାରେକ୍ଟର କରୁଛି, ନେଗେଟିଭ୍ କ୍ୟାରେକ୍ଟର।
ଭାଇ, କେହି କିଛି ମାନେ ସିକ୍ରେଟ କହୁନାହାନ୍ତି, ଆପଣଙ୍କ ଉପରେ ଆମର ଭରସା ଅଛି, କିଛି ତ ଗୋଟେ ଖୋଲିବେ ଆପଣ।
ଏଇଟା ପ୍ରଡକ୍ସନ୍ ହାଉସ୍ ତରଫରୁ ଆମକୁ କୁହାହେଇଛି ସିକ୍ରେଟ୍, ମାନେ ଏଇଟା ମାନେ ଆକ୍ଚୁଆଲି ରିଭିଲ୍ କରିବା କଥା ନୁହଁ। ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଯେଉଁ ଭଲ ପାଇବା, ଗୋଟେ କ୍ୟୁରିସିଟି ରହିବ। ଖାଲି ଏତିକି କହିବି, ମୁଁ ଗୋଟେ ରଜା କ୍ୟାରେକ୍ଟର କରୁଛି। ତେଣୁ ରଜା କ୍ୟାରେକ୍ଟର ଏବେକା ସିନେମାରେ ମାନେ ବୁଝିପାରୁଥିବେ, ସିନେମାରେ ଗୋଟେ ଅଲଗା ପ୍ରକାରର ଥିମ୍ ଅଛି। ଛୋଟବେଳେ ଆଈ ମା କାହାଣୀ କହିଲା ଭଳିଆ ଗୋଟେ କାହାଣୀଟିଏ, ଆଉ ଯେଉଁଟାରେ ଏକଦମ ନିଛକ ସତ କଥା ଅଛି କହିଲେ ବି ଚଳିବ। ସେଇ କାହାଣୀ ଭିତରେ ବହୁତ ଟ୍ୱିଷ୍ଟ ଅଛି। ରଜା କ୍ୟାରେକ୍ଟର କାହିଁକି ଗୋଟେ ସୋସିଆଲ ଡ୍ରାମାରେ ଆସିବ, ଏବେକା ସିନେମାରେ ରଜା କ୍ୟାରେକ୍ଟର କାହିଁକି ଆସିବ, ସେ କାହାଣୀ ପଛର ଯେଉଁ ଫ୍ଲାସବ୍ୟାକ୍ରେ ଆସୁଛି ଏକ ସୁନ୍ଦର କାହାଣୀ। ଆଉ ସୁନା ବି ସୋନକ ଦିଆହେଇଛି, ସୋନକ ମାନେ ସୁନା, ଯେଉଁ କ'ଣ ସୁନା ତା ଦେହରେ ଗୋଟେ ଟ୍ୱିଷ୍ଟ ଅଛି। ନିଶ୍ଚିତ ଲୋକମାନଙ୍କୁ ଗୋଟେ ଅଲଗା, ମାନେ ଅଲଗା ଗୋଟେ ଟେଷ୍ଟର ସିନେମା ଏଇଟା। ଯେମିତି ଗୋଟେ ପାୱାର ସିନେମା, ଯେମିତି ଗୋଟେ ସୋସାଇଟିରେ ଘଟୁଥିବା କାହାଣୀ, ଗୋଟେ ସରପଞ୍ଚ କେମିତି ଡାଇଭର୍ଟ କରାଯାଏ ଲୋକଙ୍କୁ, ମୂର୍ଖ ଲୋକଙ୍କୁ, ତାପରେ ଯେମିତି କାହାଣୀଟି ତିଆରି କରିଛନ୍ତି ଅଶୋକ ପତି, ଏ ବି ଗୋଟେ ସୁନ୍ଦର କାହାଣୀ। ଆଉ ଇଏଟା ଗୋଟେ ଡିଫରେଣ୍ଟ, ମାନେ ଟୋଟାଲ ଡିଫରେଣ୍ଟ କାହାଣୀ ପାୱାରଠୁ। ଆଉ ବାବୁସାନ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ସେ ଏବେ ଓଡ଼ିଆ ସିନେମାର ଗୋଟେ ବ୍ରାଣ୍ଡ କହିଲେ ବି ଅତ୍ୟୁକ୍ତି ହେବନି ବାବୁସାନ। ଆଉ ସିଏ ଯେତେବେଳେ ଲିଡ୍ କରୁଛନ୍ତି, ଆଉ ଆମେ ବି ସେଥିରେ କରୁଛୁ। ବାବୁସାନର ମାନେ ସେକେଣ୍ଡ ସିନେମାଠୁ, first cinema Romeo the lover boy, କିନ୍ତୁ ତାର ସେକେଣ୍ଡ ସିନେମା ଯେଉଁଟା ସୁପର ଡୁପର ହିଟ୍ ହେଇଥିଲା, ସେଥିରେ ମୁଁ ବି ନେଗେଟିଭ୍ କରୁଥିଲି। ଆଉ ବହୁତ ଦିନ ପରେ ପୁଣି ତା ସାଙ୍ଗରେ ନେଗେଟିଭ୍ କ୍ୟାରେକ୍ଟର ଏଥିରେ କରୁଛି। ମଝିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି ସୁନ୍ଦରଗଡ଼ର ସଲମାନ ଖାନ, ଆଉ ସୁପର ଡୁପର ହିଟ୍ ସିଏ ବି ହେଇଥିଲା। ତାପରେ ପ୍ରାୟ ମୁଁ ତା ସାଙ୍ଗରେ କମେଡ଼ି କରିଛି ଆଉ ମାନେ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ କାମ କରିଛି। ବହୁତ ଦିନ ପରେ ପୁଣି ନେଗେଟିଭ୍ କ୍ୟାରେକ୍ଟର କରୁଛି। ଆଶା କରୁଛି ସିନେମାଟା ଯେମିତି ଆପଣମାନଙ୍କ ମନକୁ ଛୁଇଁବ ଏବଂ ଆପଣମାନେ ଏତେ ଭଲ ପାଇବା ଦେବେ, ପାବାର୍ ରେକର୍ଡ ଯେମିତି ବ୍ରେକ୍ କରିବ ଆଉ ସୁପର ଡୁପର ହିଟ୍ ହେବ।